ଭାରତୀୟ ବାୟୁସେନାର ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ। ଆଗ୍ରା ନିକଟରେ କ୍ରାଶ ହୋଇ ଖସିଲା ମିଗ୍-29। ପାରାଚ୍ୟୁଟ୍ ଯୋଗେ ବର୍ତ୍ତିଗଲେ ପାଇଲଟ। ପଞ୍ଜାବ ଆଦମପୁରରୁ ଆଗ୍ରା ଯାଉଥିଲା ଫାଇଟର ଜେଟ୍। କାହାର ହେବ ହ୍ୱାଇଟ୍ ହାଉସ୍? କିଏ ହେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ନେତା? ରାଷ୍ଟ୍ରପତି ବାଛିବାକୁ କାଲି ଭୋଟ ଦେବ ଆମେରିକା। କମଲା ହାରିସ୍ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଟକ୍କର। ଆଡଭାନ୍ସ ଭୋଟିଂରେ ଭାଗ ନେଲେଣି 7.5 ଲକ୍ଷ ମତଦାତା। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ। ଫାଇନାଲ ଇୟର ଛାତ୍ରଙ୍କ ନାଁରେ ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ର ଆଣିଲେ ରାଗିଂର ଅଭିଯୋଗ। ଏସ୍ସିବି ଆଣ୍ଟି ରାଗିଂ କମିଟିର ତଦନ୍ତ। ଅଭିଯୋଗକାରୀ ଛାତ୍ର ଦେଇଥିବା ତଥ୍ୟ ଆଧାରରେ ଯାଞ୍ଚ ଆରମ୍ଭ। 600 କୋଟିରୁ ଅଧିକ କ୍ଷତି କରିଛି ବାତ୍ୟା ଦାନା। ଜିଲ୍ଲାସ୍ତରରୁ ରିପୋର୍ଟ ଆସିବା ପରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ। ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ। ମନ୍ତ୍ରୀ କହିଲେ, କେନ୍ଦ୍ର ସହାୟତା ରାଶି ଦେବା ପୂର୍ବରୁ ରାଜ୍ୟ ବାଣ୍ଟିବ ନିଜସ୍ୱ ପାଣ୍ଠି। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପରୁ ଓହରିନି ମିତ୍ତଲ ନିପ୍ପନ। କମ୍ପାନୀ ଆନ୍ଧ୍ର ଚାଲିଯାଉଥିବା ନେଇ ବିଜେଡିର ଅଭିଯୋଗ ପରେ ଶିଳ୍ପମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। କହିଲେ, ଓଡ଼ିଶାରୁ ଚାଲିଯିବାର ନାହିଁ ସମ୍ଭାବନା, ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ସେପଟେ ପ୍ରକଳ୍ପରୁ ଓହରୁନଥିବା ସ୍ପଷ୍ଟ କଲେ କମ୍ପାନୀ କର୍ତ୍ତୃପକ୍ଷ। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ପିସିସି ସଭାପତି ବାଛିବାକୁ କସରତ। ରାଜ୍ୟ ମୁଖ୍ୟାଳୟରେ କଂଗ୍ରେସ ଷ୍ଟିୟରିଂ କମିଟିର ବୈଠକ ଶେଷ। ନେତା କହିଲେ, ଯୋଗ୍ୟ ବ୍ୟକ୍ତିଙ୍କର ନାଁ ହେଉଛି ସୁପାରିଶ, କଂଗ୍ରେସକୁ ଶକ୍ତିଶାଳୀ କରିବା ଲକ୍ଷ୍ୟ।